ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀ ଅନୁ ଚୌଧୁରୀ। ତେବେ ସେ କେବେଠାରୁ ବିବାହ ବନ୍ଧନରେ ବାନ୍ଧି ହେଲେ ଏବଂ କାହାକୁ ବିବାହ କଲେ, ଏହି ଖବରଟିର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଉଥିବା ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ପ୍ରୋକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଆଜି ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଯେଉଁ ଫଟୋଟିକୁ ଦେଖୁଛନ୍ତି, ଏହି ଫଟୋଟିକି ଅଭିନେତ୍ରୀ ଅନୁ ଚୌଧୁରୀ ନିଜେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ, ଯେଉଁଥିରେ ସେ ବଧୂ ବେଶରେ ସଜେଇ ହୋଇଥିବାର ନଜର ଆସୁଛନ୍ତି। ଏହି ଫଟୋଟି ଅଭିନେତ୍ରୀ ଅନୁ ଚୌଧୁରୀ ସେୟାର କରିବା ପରେ ଅଭିନେତ୍ରୀ ଅନୁ ଚୌଧୁରୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଏହି ଫଟୋଟି ହେଉଛି ତାଙ୍କର ଆଗାମୀ ସିନେମା ଦେବଦାସ ସୁଟିଂ ସମୟର, ଯାହାକି ଅଭିନେତ୍ରୀ ଅନୁ ଚୌଧୁରୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆଉ ଏହି ଫଟୋଟିକୁ ଦେଖି ଯିଏ ବି ଭାବୁଛି ଅଭିନେତ୍ରୀ ଅନୁ ଚୌଧୁରୀ କୁଆଡ଼େ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଅଭିନେତ୍ରୀ ଅନୁ ଚୌଧୁରୀ ପ୍ରକୃତ ଜୀବନରେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହି ଫଟୋଟି ହେଉଛି ତାଙ୍କ ଆଗାମୀ ସିନେମା ଦେବଦାସ ସୁଟିଂ ସମୟର। ତେବେ ଆପଣମାନେ ତ ଆଜି ଜାଣିଲେ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ବିଷୟରେ ଏହି ତଥ୍ୟଟିକୁ। ତେବେ ଆପଣମାନଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ।